ମୁଁ ଆପଣମାନଙ୍କୁ ଟିକିଏ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଟେଷ୍ଟି ଟେଷ୍ଟି ସୁନ୍ଦର ସୁନ୍ଦର ଚଟଣୀ। ଆଉ ଚଟଣୀ ସହିତ ଏ ଛୁଙ୍କଟା ଯେଉଁ ଦେଇଛି ନା, ଫୁଟଣଟା ମସ୍ତ ଜବରଦସ୍ତ ଲାଗୁଛି। Wow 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 wow! ବାକି ରହିଲା ଆପଣମାନେ କମେଣ୍ଟ କଲେ ମୁଁ ଜାଣିବି କେମିତି ହେଇଛି। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ପୁଣି ଥରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ସାଇବାବାଙ୍କ ଦୟାରୁ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆଉ ସାଙ୍ଗମାନେ, ଆଜି ତ ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ହେତୁ ମୁଁ ଆଜି ଗୋଟେ ଭାବିଲି ଟିକେ ଲୁଗା ପିନ୍ଧିଦେବି। ଲୁଗା ପିନ୍ଧିଦେଇଛି ଆଉ ରୋଷେଇ କରିନି। ପୂଜା ସବୁ ସରିଲା ଏବେ। ଆଉ ସିଏ ବି ତ ପଳେଇଲେ ମନ୍ଦିର ଯାଇକି, ବାହାରେ କ'ଣ ଖାଇବେ ବୋଲି କହିକି ପଳେଇଲେ। ଆଉ ଚାଲନ୍ତୁ, ସବୁଦିନ ପରେ ଆଜି ସେମ୍ କଥା ମୁଁ ଆପଣମାନଙ୍କୁ କହୁଛି। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ହେଇଗଲା ମୋର ସେମ୍ ଡାଇଲଗ୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନେ, ଅଲ୍ ବଟନ୍କୁ ଦବାକୁ ଜମାରୁ ଭୁଲିବେନି। ଅଲ୍ ବଟନ୍କୁ ନ ଦବିଲେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓ ଯାଇପାରୁନି। ଯାହାଫଳରେ କ'ଣ ହେଉଛି ନା, ମୁଁ ଯେଉଁ ଭିଡ଼ିଓ ମାନେ ପଠଉଛି ଆପଣମାନେ ଦେଖୁନାହାନ୍ତି। ଯେତିକ ସବସ୍କ୍ରାଇବର ଅଛନ୍ତି ମୋର, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କ ପାଖକୁ ମୋର ଭିଡ଼ିଓ ପହଞ୍ଚି ପାରୁନି ଆଉ ଦେଖିପାରୁନାହାନ୍ତି ଆପଣମାନେ। ସେଥିପାଇଁ ଦୟାକରି ଅଲ୍ ବଟନ୍କୁ ଦବେଇବେ, ନୋଟିଫିକେସନ୍ ଆପଣମାନଙ୍କ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ କ'ଣ କହିବି? ଆଉ କହିବି ଯେ ଏତିକି, ଆପଣମାନେ ମୋତେ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ବଢ଼ିପାରିବି ଆଉ ନିଜ ନିଜର ପରିଚୟ ବାହାର କରିପାରିବି। ଗୋଟେ ଝିଅ ତ ବାହା ହେଲା ପରେ ସେ ତା ହଜବେଣ୍ଡଙ୍କ ପରିଚୟରେ ହିଁ ବଞ୍ଚେ। କିନ୍ତୁ କ'ଣ କରିବା, ଆଜିକାଲି ଦୁନିଆ ଯାହା ହେଲାଣି, ଆଉ କ'ଣ କହିବା, ଆପଣମାନେ ତ ବୁଝିପାରୁଥିବେ। ଖାସ କରି ଭାବୁଛି ଝିଅମାନେ ହିଁ ଗୋଟେ ଝିଅର ମନ କଥା ବୁଝିପାରିବେ। ଯଦି ଆପଣ ଗୋଟେ ଝିଅ ହେଇଛନ୍ତି, ମୋ ମନ କଥା ବୁଝିପାରୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ, ସରି, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯଦି କେଉଁଠି କ'ଣ ଭୁଲ ରହିଯାଏ, ମୋତେ କମେଣ୍ଟରେ ଜଣେଇବେ। ଯଦି ଏମିତି ତୁମେ କରୁଛ, ଏମିତି ଭିଡ଼ିଓ ବନାନି କି ଏଇଟା ଠିକ୍ କର, ତ ମୁଁ ସେଇଟାକୁ ଠିକ୍ କରିବି। ଆଉ ଯଦି ଆପଣମାନେ କମେଣ୍ଟ କରିବେନି, ମୁଁ ଜାଣିପାରିବିନି। ମୁଁ ମୋ ହିସାବରେ ହିଁ ଭିଡ଼ିଓ ବନେଇବି। ଆଉ ଆପଣମାନେ କେଉଁ କେଉଁ ମନ୍ଦିର ଗଲେ ମୋତେ କମେଣ୍ଟରେ ଜାଣିବେ। ମୁଁ ତ ଜମାରୁ ମନ୍ଦିର ଯାଇପାରିଲିନି। ସିଏ ଅଫିସ୍ ଗଲାବେଳେ ରାସ୍ତାରେ ମନ୍ଦିର ଯାଇକି ଯିବେ କହିଲେ। ଆଉ ଗରମ ତ ପ୍ରବଳ ଜୋର ଗରମ ହେଲାଣି। ଭାବୁଛି ଆଜି ଫ୍ରାଏ ରାଇସ୍ ବନେଇଦେବି। ରାତିରେ ଭାତ ଟିକେ ବଳକା ହେଇଥିଲା ନା, ଖାଇ ହେଲାନି, ସେଥିପାଇଁ ଭାବୁଛି କରିଦେବି। କ୍ଷୀର ଟିକେ ପିଇ ଦେଇଛି, ଆଉ ଟିକେ ପରେ 10ଟା ହେବ, ଫ୍ରାଏ ରାଇସ୍ କରିକି ଖାଇଦେବି। ଆଜିକାଲି ମୁଁ ବୋଧେ ବେଶୀ ବଲ ବଲ ହେଲିଣି। କ'ଣ କରିବା, କ୍ୟାମେରା ଧରିଲେ ସବୁ ଏମିତି ହେଇଯାଏ। ଆଉ ତାଙ୍କ ନାଁ କ'ଣ ମୋର ମନେ ପଡ଼ୁନି, ସରି, ଆପଣଙ୍କ ନାଁଟା ମୋର ମନେ ପଡ଼ୁନି। ସିଏ ମୋତେ ପ୍ରାୟ କମେଣ୍ଟ କରନ୍ତି, ତାଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲା ଦେଖିବା ପାଇଁ। ମାନେ କେଉଁଠି ଦେଖା ତାଙ୍କ ହେଇଥିଲା, କିଟୁ ଘର ଯେଉଁ ଘର ପ୍ରତିଷ୍ଠା ଭୋଜି ହେଇଥିଲା ନା, ତ ତାଙ୍କ ସହିତ ମୋର ଦେଖା ହେଇଥିଲା। ଆଉ ଯଦି ଆପଣ ଭିଡ଼ିଓ ଦେଖୁଥିବେ ତ ମୋତେ ଜଣେଇବେ କମେଣ୍ଟ କରି ଆପଣ ଭିଡ଼ିଓ ଦେଖୁଛନ୍ତି ତ, କାହିଁକିନା ଆପଣଙ୍କର କମେଣ୍ଟ ଆସୁନି ତ ମୁଁ ଜାଣିପାରୁନି ଆପଣ ଭିଡ଼ିଓ ଦେଖୁଛନ୍ତି କି ନାହିଁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ୁନଥିଲି, ସେ ମୋତେ କମେଣ୍ଟ କରି କହୁଥିଲେ, "ଦିଦି, ଭିଡ଼ିଓ ଡେଲି ଡେଲି ଛାଡ଼।" କିଟୁ ଘର ଘର ପ୍ରତିଷ୍ଠା ତାଙ୍କ ସହିତ ଦେଖା ହେଇଥିଲା। ତ ଆପଣ ଯଦି ଭିଡ଼ିଓ ଦେଖୁଥିବେ, ମୋତେ କମେଣ୍ଟରେ ଜଣେଇବେ ଯେ ଆପଣ ଭିଡ଼ିଓ ଦେଖୁଛନ୍ତି। ଆଉ ଜଣେ ଥିଲେ ସ୍ୱର୍ଣ୍ଣଲତା ଭଉଣୀ, ସିଏ ଆମ ଗାଁ ପାଖାପାଖି, ଭଞ୍ଜନଗର ପାଖାପାଖି। ସିଏ ବି କମେଣ୍ଟ କରୁଥିଲେ। ତ ପ୍ରାୟ ଗୋଟେ କେତେ ମାସ ହେଇଗଲାଣି, ସିଏ ବି ଆଉ କିଛି କମେଣ୍ଟ କରୁନାହାନ୍ତି। ତ ମୁଁ ଜାଣିପାରୁନି ସିଏ ଭିଡ଼ିଓ ଦେଖୁଛନ୍ତି କି ନାହିଁ କ'ଣ। ଯଦି ଆପଣ ଦେଖୁଛନ୍ତି ତ କମେଣ୍ଟ ମୋତେ ଜଣେଇବେ ଆପଣ ମୋର ଭିଡ଼ିଓ ଦେଖୁଛନ୍ତି। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଫଟାଫଟ ସବୁ କାମ ସାରିବା। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ, ମୁଁ ତ ଏଠି ଫ୍ରାଏ ରାଇସ୍ ଚାଲିଛି ସକାଳ ଆଜି ନା। ସେ ସକାଳୁ ସେ ଆଜି ସଂକ୍ରାନ୍ତି ପାଇଁ, ସଂକ୍ରାନ୍ତି ବୋଲି କହିଲେ ମନ୍ଦିର ଯିବି ଆଉ ଟିଫିନ୍ ଖାଇବିନି କିଛି, ତମେ ତମ ପାଇଁ କରିକି ଖୁଅ। ତ ଭାତ ଏତିକ ବଳକା ରାତିରେ ଯାଇଥିଲା। ଆମର ତ ସଂକ୍ରାନ୍ତି କେହି କରୁନୁ, ତ ଭାତ ଏତିକି ରହିଲେ ନଷ୍ଟ ହେବ ନା, ସେଥିପାଇଁ ମୁଁ ଆକୁ ଫ୍ରାଏ ରାଇସ୍ କରୁଛି। ଫ୍ରାଏ ରାଇସ୍ କରିକି ଖାଇଦେବି। ଆଉ ସିଏ ମନ୍ଦିର ଯାଇକି ବାହାରେ ଖାଇବି କହିଲେ। ଫ୍ରାଏ ରାଇସ୍ ହେଇଗଲା ପରେ ମୁଁ ଖାଇବି। ଏବେ ତ 10ଟା ବାଜିଗଲାଣି। ସକାଳେ 8ଟା ବେଳୁ କ୍ଷୀର ପିଇଥିଲି ଗରମ କରିକି। ଏବେ ଫ୍ରାଏ ରାଇସ୍ କରିକି ଖାଇଦେବି, ତାପରେ ଯାଇକି ରୋଷେଇ ଆରମ୍ଭ କରିବା। ଆଜି ତ ଭାତ, ଡାଲମା ଆଉ କ'ଣ ଦେଖିବା କରିଦେବା। ଭାବୁଛି ସନ୍ତୁଳା କି କ'ଣ କରିଦେବି। ଚାଲନ୍ତୁ ଖାଇଦିଏ, ତାପରେ କଥା ହେବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇଦେବି, ତାପରେ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗାଧୋଇଲା ବେଳେ ମୁଁ ଚୁଟି ଖୋସା କରିଦେଇଥିଲି ନା, ଆଉ ଚୁଟି କୁଣ୍ଡେଇନି। ଭୋକ ପ୍ରବଳ ହେଲାଣି, ଖାଇଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆସିଗଲା ମୋର ଫ୍ରାଏ ରାଇସ୍। ଅଧିକା କରିଦେଲି। ଆଉ ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ସମସ୍ତେ ମିଶିକି ଖାଇଲେ କିଛି ଅଲଗା ମଜା ଲାଗେ। ଆଁ କରନ୍ତୁ। ସାଙ୍ଗମାନେ, ମୋର ଏବେ ଅଧା ଅଧା ରୋଷେଇ ସରିଲାଣି, ଭାତ ଆଉ ଡାଲମା। ଆଉ ସଂକ୍ରାନ୍ତି ପାଇଁ ମୁଁ ଲୁଗା ଦେଖନ୍ତୁ, ଲୁଗା ପିନ୍ଧି ଦେଇଛି। ଆଉ ଏବେ ଗୋଟେ ପାର୍ସଲ ଆସିବାର ଅଛି। ଫୋନ୍ ଆସିଥିଲା, ସେ ପିଲା ଏବେ ଆସିବେ ଦେବା ପାଇଁ। ମୁଁ ଆସିଲା ପରେ ଆପଣଙ୍କ ସହିତ ସେୟାର କରିବି। ଆଜି ଆଉ କିଛି ରୋଷେଇ ନାହିଁ, ଭାତ ଡାଲମା କରିଦେଇଛି। ଆଉ ଦେଖିବା, ବାଇଗଣ ସନ୍ତୁଳା କରିବି, କ'ଣ କରିବି ଭାବୁଛି, କରିଦେବା। ଆଉ ଆପଣମାନେ ଆଜି କେଉଁ ମନ୍ଦିର ଗଲେ ମୋତେ କମେଣ୍ଟରେ ଜଣାଇବେ। ସଂକ୍ରାନ୍ତି ତ ପ୍ରାୟ ସମସ୍ତେ ମନ୍ଦିର ଯାଆନ୍ତି। ଆପଣମାନେ ଯଦି ମନ୍ଦିର ଯାଇଥିବେ, ମୋତେ କମେଣ୍ଟରେ ଜଣାଇବେ। ହଁ, ତ ଚାଲ ଟିକେ ଏବେ ବର୍ଷା ଘରକୁ ଯିବା, ତାଙ୍କେ ମା ଝିଅକୁ ଡାକିକି ଆଣିବା। ଝିଅ ଆସିଲେ ଟାଇମ୍ ପାସ୍ କରିବ। ଲା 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 ଲା। ଲାଇଟ୍ ଫାଇଟ୍ ବନ୍ଦ କରି, କବାଟ ବନ୍ଦ କରି ମା ଝିଅ ଶୋଇ ପଡ଼ିଲେଣି ଖାଇକି। ସେଥିପାଇଁ ମୁଁ ପଳେଇ ଆସିଲି ଫେରିକି। ଆଉ ଏବେ ଯିବି, ନହେଲେ ଆଉ କ'ଣ କ'ଣ ରୋଷେଇ ମୋର ଅଛି ସବୁ ସାରିଦେବି। ସାରିଦେଲା ପରେ ଯାଇକି ଟିକେ ଗଡ଼ିବି। ଆଉ କ'ଣ ଗଡ଼ିବି, ଆଉ ଘରର କ'ଣ କାମ ଅଛି ଟିକେ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆସିକି 2ଟା ବାଜିଗଲାଣି, ଏଯାଏଁ ସିଏ ଆସିନାହାନ୍ତି ଖାଇବା ପାଇଁ। ଆଉ ମୁଁ ବି ଫ୍ରାଏ ରାଇସ୍ ଖାଇଥିଲି ତ ଅଛି, ସିଏ ଆସିଲେ ହିଁ ଖାଇବି। ଆଉ ବିରି ବତୁରାଇଥିଲି ଇଏ ପାଇଁ, ଆଜି ପିଠା କରିବି, ସଂକ୍ରାନ୍ତି ନା, ଆଜି ଟିକେ ପିଠା କରିବା ପାଇଁ ଇଚ୍ଛା ହେଲା। ବିରି ନଥିଲା, କିଣା ବିରି ଯେଉଁ ଚୋପା, ମାନେ ବିନା ଚୋପା ବିରି ଯେଉଁ ମିଳେ, ସେଇଟା ଟିକେ ଭଲ ଲାଗେନି। ଆଉ ଅପା ଦେଇଥିଲା। ଏଠି ଦେଖନ୍ତୁ, ବିରି ବତୁରେଇଛି। ଏବେ ଆକୁ ଚୋପା ବାହାର କରିଦେବି। ଚୋପା ବାହାର କରିକି ଗ୍ରାଇଣ୍ଡ କରିକି ରଖିଦେବି, ରାତିକି ପିଠା କରିବି। ମୁଁ ଭାବୁଥିଲି ଚକୁଳି କରିବି, ଆଉ ଟିକେ ଫୁଲିବ କି କ'ଣ ଜାଣିପାରୁନି। ହଁ, ବାଟିଦେବି ସେମିତି, କାହିଁକିନା ମୁଁ ଆକୁ ସକାଳ 7ଟାରୁ ବତୁରେଇଲିଣି, ଏବେ ଆସି ତ 2ଟା ବାଜିଗଲାଣି। ଆଉ ଚୋପା ବାହାର କରିଦେବି। ବାହାର କରିକି ମୁଁ ଭାବୁଥିଲି ଚକୁଳି କରି, କିନ୍ତୁ ସେ ମୋତେ କହିଲେ ଇଡିଲି କରିଦିଅ, ତ ଇଡିଲି କରିଦେବା। ଆଉ ମୋର ତ ଚକୁଳି ଇଡିଲି ଯାହା ହେଲେ ଚାଲିବ, ମୁଁ ତ ଫେଭରେଟ୍ ପିଠା। ତାଙ୍କୁ ଯାହା ଖାଇବା ପାଇଁ ଇଚ୍ଛା ସିଏ ଖାଇବେ, ମୁଁ ଖାଇବି। ଆଉ ଆମ ଘରେ ନା ସବୁ ସଂକ୍ରାନ୍ତିରେ ପିଠା ହୁଏ। ଆମ ଘରେ ମାନେ ଆମ ଗାଁ, ମାନେ ଆମ ଘରେ ବାପା ଘରେ ପିଠା ସବୁବେଳେ ହୁଏ। ତ ମୋର ସେ ଅଭ୍ୟାସଟା ରହିଯାଇଛି, ସବୁ ସଂକ୍ରାନ୍ତିରେ ମୋତେ ପିଠା ହିଁ କରିବା ପାଇଁ ଇଚ୍ଛା ହୁଏ। ସେଥିପାଇଁ ମୁଁ ଏଇଠି ହେଲେ ସେ ଚଲାଉଛି, ଏଇଠି ହେଲେ ମୁଁ ପିଠା କରିଦେଉଛି। ଆଉ ଆପଣମାନଙ୍କ ଘରେ ପିଠା ହୁଏ କି ନାହିଁ ସଂକ୍ରାନ୍ତିରେ, ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଆକୁ ସଫା କରିଦିଏ, ତାପରେ ଯାଇ ସେ ଆସିଲେ ଆମେ ଖାଇବୁ। ତୁ ପୋଷ୍ଟ ଦବୁ, ଫଟୋ ଉଠାଉଛି କିଲୋ। ହଁ, ସିଏ ଯେବେ ବି କ୍ୟାମେରା ଦେଖା ଭିଡ଼ିଓ ଚାଲିଲେ ସେ।
ସବୁବେଳେ ସେ ପୋଜ୍ ଦେଇ ଦେଉଛି ଷ୍ଟାଇଲରେ। ଇସ୍।
Oh no.
Dance ଟିକେ କର।
ଆରେ ଡ୍ୟାନ୍ସ ସମସ୍ତେ ଦେଖିବେ, ଡ୍ୟାନ୍ସ କରିଦେ। ଇସ୍, ତାପରେ ବଡ଼ବଡ଼ରେ କହ, ଶୁଭୁଛି? ବଡ଼ବଡ଼ରେ କହ।
ଆଉ।
ହଁ, ତାପରେ ପତଲି କର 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 କର।
Oh my God.
ହଁ, ପତଲି କରେ କରେ।
ଗୀତ ଆଉ ନାହିଁ, କଣ କରିବା?
Oh my God.
ତାପରେ ଆଉନି। କିନ୍ତୁ ଆସିକି 4:30 ହେଇଗଲାଣି। ଆଉ ବର୍ଷାରେ ମୋର ଗପୁ ଗପୁ କେତେବେଳେ ଟାଇମ୍ ଏତେ ହେଇଗଲାଣି। ଆଉ ବିରି ତ ମୁଁ ବାଟି ସାରିଲିଣି। ଏବେ ଯିବି ଚାଲନ୍ତୁ, ବିରି ଆଉ ଖୁଦ, ମାନେ ଇଡ଼ଲି ଖୁଦ ପାଇଁ ଯେଉଁ କରାହେଇଛି, ସେଇଟା ପକେଇକି ତାକୁ ମିକ୍ସ କରିଦେବି, ଲୁଣ ପକେଇକି ରଖିଦେବି, ରାତି ପିଠା କରିବା। ବିରି ବାଟିକି ରଖିଛି ଆଉ ଏଠି ଇଡିଲି ଖୁଦ ପାଣିରେ ଭିଜେଇକି ରଖିଥିଲି, ଆକୁ ଏବେ ମିଶେଇଦେବି ଏଥିରେ। ମିଶେଇକି ଗୋଳା ଗୋଳି କରିଦେବି। ଗୋଳେଇକି ୟାକୁ ରଖିଦେବା। ରାତି ଯାଇକି ତରକାରୀ ଆଉ ପିଠା ଆଉ ଗୋଟେ ଜବରଦସ୍ତ ମୁଁ ଚଟଣି ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟାର୍ଟ କରିବା। ଆଜି ଗୋଟେ ଜବରଦସ୍ତ ଚଟଣି ବନେଇବି। ସେଥିପାଇଁ ମୁଁ ଏଠି ବୁଟ ଡାଲି ଟିକେ ତେଲ ପକେଇକି ଭାଜିଦେଲି, ହେଇଗଲାଣି। ଏତିକି ହିଁ ଫ୍ରାଏ କରିବା, ତାପରେ ଆକୁ ପାଣିରେ ଭିଜେଇଦେବା। ତାପରେ ଏବେ ମୁଁ ବାଦାମ ଟିକେ ଭାଜିଦେବି। ଆକୁ ଏବେ ଅଳ୍ପ ଟିକେ ଭାଜିବା।
ଉଷୁନା ଖାଇକି ଆଉ ଅରୁଆ ଖାଇବୁ।
ହେଇଗଲା ମୋର ବାଦାମ ଭଜା, ବାହାର କରିଦେବି। ତାପରେ ବ୍ରେକ୍ ଗ୍ରାଇଣ୍ଡ କରିଦେବା, ତାପରେ ଛୁଙ୍କ ଦେବା।
ତେଲ ବାହାରିଲା।
ଆଉ ଏବେ କ୍ଷୀର ଟିକେ ଗରମ କରିଦେଲି, ପିଇଦେବି, ତାପରେ ଗ୍ରାଇଣ୍ଡ କରିବା। ଏପଟେ ଦେଖନ୍ତୁ, ଏପଟେ ତ ମୋର ଇଡିଲି ବସିଛି। ତା ଭିତରେ ଏପଟେ ମୁଁ ଯେଉଁ ଚଟଣି ବନେଇବି ନା, ତାକୁ ଏବେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ବାଦାମକୁ ଭାଜିଥିଲି, ବାଦାମ ପକେଇଦେଲି। ଆଉ ବାକି ବୁଟ ଡାଲିକି ପାଣିରେ ବତୁରେଇକି ରଖିଥିଲି, ଫୁଲିଗଲାଣି ସିଏ। ତାପରେ ଏଥିରେ ମୁଁ ବୁଟ ଡାଲି ପକେଇଦେଲି। ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଆମେ ଆକୁ ପେଷ୍ଟ ବନେଇଦେବା। ଆପଣ ଚାହିଁଲେ ଆକୁ ମାନେ ଟିକେ ଟିକେ ଖଦଡ଼ା ଟାଇପ୍ର ରଖିପାରିବେ, ନାଇଁ ତ ପୁରା ଚିକଣ କରିଦେବା। ଏପଟେ ତ ଆମର ଇଡିଲି ଚାଲିଛି। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ତାପରେ ଆକୁ ଯାଇକି ଗ୍ରାଇଣ୍ଡ କରିଦେବି। ଆଉ ଏବେ ଇଏ ଦେଖନ୍ତୁ, ଆମର ପେଷ୍ଟ ବନେଇକି ରେଡ଼ି ହେଇଯାଇଛି। ଆକୁ ଆପଣ ଯଦି ମୋଟା ଟାଇପ୍ର ଖାଇବେ ତ ଅଳ୍ପ ପାଣି ଦେବେ, ନାଇଁ ତ ଯଦି ପାଣିଆ କରିବା ପାଇଁ ଖାଇବେ ତ ପାଣି ଆପଣଙ୍କ ଇଚ୍ଛାରେ ପାଣି ଦେବେ। ମୁଁ ଏବେ ଆକୁ ପାଣି ଦେଇକି ଭଲ ଭାବେ ମିଶାଇଦେବି, ତାପରେ ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି। ଏଥିରେ ମୁଁ ଆକୁ ପାଣିଆ ପାଣିଆ ଟାଇପ୍ର କରିବି। ଆଉ ଦେଖନ୍ତୁ, ମୁଁ ଆକୁ ଏତିକି ପାଣିଆ କରିଦେଲି। ଯଦି କାଠୁଆ କାଠୁଆ କରିଦେବି, ମାଇ ସୁଇଟ୍ ପତିଦେବ ଆକୁ ଖାଇବେ ନାହିଁ। ସେଥିପାଇଁ ମୁଁ ଆକୁ ପାଣିଆ ପାଣିଆ କରିଦେଇଛି। ଆଉ ଭାବୁଥିଲି ଗ୍ରୀନ୍ ମଟର ଆଳୁ ସବୁ ତରକାରୀ କରିବି, କିନ୍ତୁ ଆଉ ଇଚ୍ଛା ହେଉନି, ଥାଉ, ଏଥିରେ ହିଁ କଥା। ସକାଳୁ ଡାଲମା ବି ବଞ୍ଚିଯାଇଛି, ତ ସେଗୁଡ଼ା ନଷ୍ଟ ହେଇଯିବ ନା, ତ ଆମେ ୟାକୁ ଡାଲମା ମିଶେଇ ଇଡ଼ଲି ଖାଇଦେବା। ଏବେ ମୁଁ ତଡ଼କା ଦେବି, ମାନେ ଫୁଟଣ ଆଉ ଛୁଙ୍କ। ତ ଚାଲନ୍ତୁ, ଏବେ ମୁଁ ପକାଇଦେବି ଫୁଟଣ। ଫୁଟଣରେ ମୁଁ ସୋରିଷ, ଜିରା, ପାନମହୁରି, ମେଥି ଆଉ ଶୁଖିଲା ଲଙ୍କା ନେଇଛି।
ଚଟଣିରେ ଶୁଖିଲା ଲଙ୍କାଟା ଆପଣମାନେ ଯେମିତି ହେଲେ ନେବେ, ଶୁଖିଲା ଲଙ୍କା ନ ପକେଇଲେ ଭଲ ଲାଗିବନି। ତାପରେ ଏବେ ଦେବା ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ର ନଦେଲେ ତ ଚଟଣି ଜମାରୁ ସୁନ୍ଦର ଲାଗିବନି, ତାର ଟେଷ୍ଟ ଜମା ଆସିବନି। ଏମିତି କହିବାକୁ ଗଲେ ଭୃସଙ୍ଗ ପତ୍ର ବିନା ଚଟଣି ଅଧୁରା। ଚାଲନ୍ତୁ ପକେଇଦେବା ଏଥିରେ। ଟିକେ ରହିଗଲା। ଆଉ ଏବେ ଦେଖନ୍ତୁ ଆଉ କୁହନ୍ତୁ ଚଟଣିଟା କେମିତି ଦେଖାଯାଉଛି। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ଇଚ୍ଛା ହେଲାଣି, କିନ୍ତୁ ପତିଦେବ ଆସିଲା ପରେ ଆମେ ଖାଇବୁ। ଏବେ ନେଇକି ଝିଅକୁ ଦେଇଦେବି, ବର୍ଷାଙ୍କର ଝିଅକୁ, ସେ ଖାଇବ। ଆଉ ଦେଖନ୍ତୁ, ମୁଁ ଆଉ ଟିକିଏ ପାଖକୁ ନେଇ ଦେଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଏଠି ତ ଆମର ଇଡ଼ଲି ବନିକି ରେଡ଼ି ହେଇଯାଇଛି। ବାକି ଛାଞ୍ଚରେ ଆକୁ ପକାଇ ରଖିଦେଇଥିବେ ଆଉ ଟିକେ, କାହିଁକିନା ଗରମ ରହିବା ପାଇଁ। ଆଉ ଇଏ ତ ହେଲା ଆମ ଚଟଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ହଁ, ଇଏ ତ ରେଡ଼ି ହେଇଯାଇଛି, ଏବେ ଖାଇବା ଖାଲି ବାକି ରହିଲା। ତାହେଲେ ମୁଁ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେଇଯିବି। ଓକେ, ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଏବେ ମୁଁ ରହୁଛି। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍କୁ ମୁଁ ଅପେକ୍ଷା କରିକି ରହିଲି। ଆଉ ଆକୁ ବି ଟିକେ ଗୋଳେଇଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଏ ରେସିପିଟା କେମିତି ଦେଖାଗଲା ମୋତେ କମେଣ୍ଟରେ ଜଣେଇବେ। ଏବେ ରହୁଛି, ଗୁଡ଼୍ ନାଇଟ୍। ଆମର ଏବେ ରେଡ଼ି ହେଇଗଲା ଖାଇବା, ଏବେ ଖାଇବେ ତାଙ୍କେ। ଆଉ ଝିଅକୁ ଟିକେ ଦେଇ ଦେଇ ପଳେଇ ଆସିଲିଣି,